ହ୍ୟାଲୋ, ହାଇ ଆଣ୍ଡ ନମସ୍କାର ଦୋସ୍ତ, ମୁଁ ଆବାରୀ ସୀମାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଓଡ଼ିଆ ଦୁନିଆକୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ରେଡ୍ କଲର୍ ବଟନ୍କୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଯାହା ଅସମ୍ଭବ ତାକୁ ସମ୍ଭବ କରିବା ଆମର ଏଇ ଚ୍ୟାନେଲ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଟ୍ରିକ୍ କହିବି, ଯାହା ମାଧ୍ୟମରେ ଯଦି ଆପଣଙ୍କ ଫୋନ୍ ବହୁତ ସ୍ଲୋ ଚାଲୁଛି ଆଉ ଯଦି ଆପଣ କୌଣସି ଜିନିଷ ଓପେନ୍ କରୁଛନ୍ତି, ତାହେଲେ ଘଣ୍ଟା ଘଣ୍ଟା ଲାଗୁଛି, କିପରି ଆପଣ ସ୍ପିଡ଼୍ କରିପାରିବେ ଆଉ ଆପଣଙ୍କର ଯେଉଁ ଫୋନ୍ଟିକୁ ସ୍ଲୋରୁ କେମିତି ଆପଣ ବହୁତ ସ୍ପିଡ଼୍ କରିପାରିବେ, ଯଦି ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହୋଇଛି, ସବୁ ସମସ୍ୟାର ସମାଧାନ ହେଇଯିବ ଆଜି ଗୋଟିଏ ଦିନରେ। କାରଣ ଆମଠି ଏଇଠି ମିଳେ ଅସମ୍ଭବର ମ୍ୟାଜିକ୍ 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 ଟ୍ରିକ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖିକି ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ତ ଚାଲନ୍ତୁ, ସବୁଠୁ ପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଓପେନ୍ କରନ୍ତୁ ଆଉ ସେଟିଂ ଓପେନ୍ କରନ୍ତୁ। ସେଟିଂ ଓପେନ୍ କଲା ପରେ ଆପଣ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଆପଣଙ୍କୁ ଦେଖିବାର ଗୋଟେ ଅପସନ୍ ଆପଣଙ୍କୁ ମିଳିବ ଏବାଉଟ୍ ଫୋନ୍। ଏବାଉଟ୍ ଫୋନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କରୁଛନ୍ତି, ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଦେଖନ୍ତୁ, ୟା ଉପରେ ଲେଖା ହେଇଥିବ, ଏଠି ଗୋଟେ ଅପସନ୍ ଅଛି, ଭର୍ସନ୍ ଥିବ। ସେଇ ଭର୍ସନ୍ ଉପରେ ଆପଣ କ'ଣ କରନ୍ତୁ, କ୍ଲିକ୍ କରନ୍ତୁ। ଦେଖନ୍ତୁ, କିଛି ହେଉନି, କାରଣ ଏଠି କିଛି ହେବନି। ଏଇଠି ଯେତେବେଳେ ଆପଣ 5 ଥର ଭର୍ସନ୍ ଉପରେ କ୍ଲିକ୍ କରନ୍ତୁ, 5 ଥର ଭର୍ସନ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ସର୍ବା ତଳ ଅଛି ବିଲ୍ଡ ନମ୍ବର ଅଛି, ତା ଉପରେ ଗୋଟେ ଥର କିଛି ଥର କ୍ଲିକ୍ କରନ୍ତୁ। ଦେଖନ୍ତୁ, 7 ଥର ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ 7 ଥର କ୍ଲିକ୍ କରିବେ, ଦେଖନ୍ତୁ, ସବୁବେଳେ ସମସ୍ତେ କୁହନ୍ତି ଏ ଯେଉଁ ନମ୍ବର ଉପରେ କ୍ଲିକ୍ କରିବା 7 ଥର, କିନ୍ତୁ ପ୍ରଥମେ ଆପଣ କେର୍ନେଲ୍ ଯେଉଁ ଅଛି ଆପଣଙ୍କର ଭର୍ସନ୍ ଉପରେ, ତାପରେ 3 ଥର କ୍ଲିକ୍ କରନ୍ତୁ, ତାପରେ ଆସି ଏଠି 7 ଥର କ୍ଲିକ୍ କରନ୍ତୁ। ଏହାପରେ 7 ଥର ତାପରେ କ୍ଲିକ୍ କରି ଦେଖନ୍ତୁ, ଗୋଟେ ଡେଭଲପର ଅପସନ୍ ଆପଣଙ୍କ ପାଖରେ ଖୋଲିଯାଉଛି। ତ ତାପରେ ଆସି କ୍ଲିକ୍ କରିଦିଅନ୍ତୁ। ତାପରେ ଡେଭଲପରେ କ୍ଲିକ୍ କରି ଦେଖନ୍ତୁ, ତଳକୁ ଆସନ୍ତୁ। ଯଦି ଆପଣଙ୍କ ଏଇଟା ଅଫ୍ ହେଇଯାଇଛି, ତାହେଲେ ଏଇଟା ଅନ୍ କରିନିଅନ୍ତୁ। ଯେତେବେଳେ ଆପଣ ଅନ୍ କରିନେବେ, ତେବେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ। ତଳକୁ ଆସନ୍ତୁ। ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟେ ଅପସନ୍ ଆପଣଙ୍କୁ ଆସୁଛି। ଦେଖନ୍ତୁ, ଏଇଠି ଗୋଟେ ଆସୁଛି, ଗୋଟେ ଅପସନ୍ ଆସୁଛି। ଦେଖନ୍ତୁ, ଆପଣଙ୍କ ପାଖରେ ଏଇଠି ଗୋଟେ ଅପସନ୍ ଆସୁଛି ୱିଣ୍ଡୋ ଆନିମେସନ୍। ଦେଖନ୍ତୁ, ଏଇଟା ଯଦି ମୁଁ ବଢ଼େଇ ଦେବି ତାହେଲେ କ'ଣ ହେଉଛି ଦେଖନ୍ତୁ। ତ ମୁଁ କିଛି ଗୋଟେ ଅପସନ୍ କ୍ଲିକ୍ କରିବି, ଦେଖନ୍ତୁ କେତେ ସ୍ଲୋଲି ସେ ଆସୁଛି। ତ ମୁଁ ଆନିମେସନ୍ଟା ଅଫ୍ କରିଦେବି, ଆନିମେସନ୍ ଅଫ୍ କରିଦେବି। ତ ମୁଁ ଆନିମେସନ୍ ଅଫ୍ କରିଦେଲି। ଦେଖନ୍ତୁ, ନହେଲେ ମୁଁ 1ରେ ରଖିଦେଲି। ତାପରେ ମୁଁ ଏଇଠିକି ଆସିବି, ଟ୍ରାନ୍ସପେରେନ୍ସି ଆନିମେସନ୍ ଆସିବି। ଟ୍ରାନ୍ସପେରେନ୍ସି ଆନିମେସନ୍ ମୁଁ କ'ଣ କରିବି, ଅଫ୍ କରିଦେବି। ତାପରେ ମୁଁ ୱିଣ୍ଡୋ ଆନିମେସନ୍ ଆସିବି, ଏଇଟାକୁ ବି ଅଫ୍ କରିଦେବି। ତାପରେ ଆନିମେସନ୍ ଡ୍ୟୁରେସନ୍ ସ୍କେଲ୍ ଦେଖନ୍ତୁ, 1 ସେକେଣ୍ଡ ଅଛି, ମୁଁ ଏଇଟାକୁ 1ରେ ରଖିବି, କାରଣ 1 ରଖିଲେ ସ୍ପିଡ଼ ହେବ। ତ ଆପଣ 1ରେ ରଖନ୍ତୁ। ଦେଖନ୍ତୁ, ଏଇ ହେଇଗଲା, ସେଟିଂ ହେଇଗଲା। ବର୍ତ୍ତମାନ ଆକୁ ଏମିତି ଛାଡ଼ି ଦିଅନ୍ତୁ। ତାପରେ ବ୍ୟାକ୍ ଆସନ୍ତୁ ଆଉ ଦେଖନ୍ତୁ, ଆପଣଙ୍କ ଫୋନ୍ ପୂର୍ବ ଅପେକ୍ଷା ବହୁତ ସ୍ପିଡ଼ଲି କାମ କରିବ। ଦେଖନ୍ତୁ, ଯାହା ସ୍ଲୋ ହେଉଥିଲା ବର୍ତ୍ତମାନ କେତେ ସ୍ପିଡ଼ କାମ କରୁଛି। ତ ଏହା ମାଧ୍ୟମରେ ଆପଣ ବହୁତ ସ୍ପିଡ଼ କରିପାରିବେ। ଆପଣ ମୋବାଇଲକୁ ଯାହାକି ହ୍ୟାଙ୍ଗ ହେଇଯାଇଛି କିମ୍ବା ସ୍ଲୋ କାମ କରୁଛି, ତ ଆପଣଙ୍କୁ ଡେଭଲପର ଅପସନ୍କୁ ଆସିବାକୁ ପଡ଼ିବ। ପ୍ରଥମେ ଏବାଉଟ୍ ଫୋନ୍ ଯିବେ, ତାପରେ ତଳକୁ ଆସିବେ, ଯେଉଁ ବିଲ୍ଡ ନମ୍ବର ଉପରେ 7 ଥର କ୍ଲିକ୍ କରିବେ। 7 ଥର କ୍ଲିକ୍ କଲା ପରେ ଡେଭଲପର ଅପସନ୍ ଖୋଲିଯିବ। ତାପରେ ଏଇଠିକି ଆସିବେ। ଏଇଠିକି ଆସିଲା ପରେ ଦେଖନ୍ତୁ, ଏଇଠି ଆନିମେସନ୍ ଅଛି, ୱିଣ୍ଡୋ ଆନିମେସନ୍ ଅଫ୍ କରିଦେବେ, ଟ୍ରାନଜିସନ୍ ଆନିମେସନ୍ ଅଫ୍ କରିଦେବେ। ତାପରେ ଆନିମେସନ୍ ଡ୍ୟୁରେସନ୍ ସ୍କେଲ୍ଟାକୁ ସେଇଟା ମଧ୍ୟ ଅଫ୍ କରିଦେବେ କିମ୍ବା 1 1 1ରେ ରଖିବେ। ତାପରେ ଆଉ କିଛି କରିବା ଦରକାର ନାହିଁ। ଦେଖନ୍ତୁ, ଆପଣଙ୍କ ଫୋନ୍ କେମିତି ସ୍ପିଡ଼ଲି କାମ କରିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ଯଦି କିଛି ପ୍ରଶ୍ନ ଅଛି ତାହେଲେ କମେଣ୍ଟ କରି ପଚାରି ପାରିବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ସେୟାର କରନ୍ତୁ ବିପୁଳ ମାତ୍ରାରେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏମିତି ମଜା ମଜା ଭିଡ଼ିଓ ଆଉ ଟେକ୍ନିକାଲ ଭିଡ଼ିଓ ଆଣିବା ପାଇଁ ଆପଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପାଇଁ। Thank you.